ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ମିଳିବ। ଦୂରତା କାରଣରୁ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଏପରି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ଏହାକୁ ଅନୁମୋଦନ ଦେଇଥିବା ବେଳେ ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କିତ ପତ୍ର ମଧ୍ୟ ଜାରି କରାଯାଇଛି। ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଡ୍ରପ୍ ଆଉଟ୍ ସଂଖ୍ୟା କଥା କହୁ, ସେତେବେଳେ ଗୋଟିଏ ଫ୍ୟାକ୍ଟର ମଧ୍ୟ ଥାଏ, ଗୋଟେ କାରଣ ଥାଏ କି ବହୁତ ଦୂର ରହିଥାଏ ସ୍କୁଲ, ଯାହାଫଳରେ ପିଲାମାନେ ସହଜରେ ଯାଇକି ସ୍କୁଲରେ ପହଞ୍ଚି ପାରନ୍ତି ନାହିଁ। ବାଟରେ ସେମାନଙ୍କୁ ବହୁ ଘାତ ପ୍ରତିଘାତ ଦେଇକି ଅତିକ୍ରମ କରିବାକୁ ପଡ଼େ। ସେଥିପାଇଁ ସେମାନଙ୍କ ପାଇଁ ଯେଉଁ ବସ୍ର ବ୍ୟବସ୍ଥା କରାଯିବ, ତାହା ରହିବ ମାଗଣା। ମାଗଣା ବସ୍ ସେବା ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ, ଯାହାଦ୍ୱାରା ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା କମିବ ବୋଲି ରାଜ୍ୟ ସରକାର ଆଶା କରୁଛନ୍ତି। ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ମଧ୍ୟ ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କିତ ପତ୍ର ଜାରି କରାଯାଇଛି। ତେବେ ଦୂରତା କାରଣରୁ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଏପରି ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ମିଳିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ବର୍ତ୍ତମାନ ଅନୁମୋଦନ କରାଯାଇଛି। ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ମଧ୍ୟ ପ୍ରକାଶ ପାଇଛି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ, ପିଲାମାନେ ଯେମିତି ସ୍କୁଲ ସେମାନେ ଅଧାରୁ ବନ୍ଦ କରିବେ ନାହିଁ, ସେମାନଙ୍କର ପାଠରେ କୌଣସି ପ୍ରକାର ବାଧା ନ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବାର ଯୋଜନା କରାଯାଉଛି। ପୁରା ପ୍ରକ୍ରିୟା କ'ଣ କେମିତି ଠିକରେ କରାଯାଇପାରିବ?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ସଂସ୍କାର ନେବା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରେ, ଯେତେବେଳେ ସରକାରଙ୍କର ରିସର୍ଚ୍ଚ ୱିଙ୍ଗ ଟିମ୍ ବିଭିନ୍ନ ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସୁଛି, କାହିଁକି ଡ୍ରପ୍ ଆଉଟ୍ ସଂଖ୍ୟା କମୁଛି, ପିଲାମାନଙ୍କର ସମସ୍ୟା କ'ଣ ରହିଛି, ଏତେ ସବୁ ପଦକ୍ଷେପ ନିଆଯିବା ପରେ ମଧ୍ୟ ଆଉ କ'ଣ ସମସ୍ୟା ରହିଛି, ଏସବୁ ଦିଗକୁ ଯେତେବେଳେ ତର୍ଜମା କରାଗଲା ଗଣଶିକ୍ଷା ବିଭାଗ ପକ୍ଷରୁ, ଗୋଟିଏ କଥା ସାମ୍ନାକୁ ଆସିଲା, ଯଦି ବର୍ତ୍ତମାନ 2026ରେ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ମୌଳିକ ସୁବିଧା ଅର୍ଥାତ୍ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେଉଛନ୍ତି, ତାହେଲେ କ'ଣ କାରଣ ରହିଛି? ଯେତେବେଳେ ପେରିଫେରି ଅର୍ଥାତ୍ ଉପାନ୍ତ ଅଞ୍ଚଳ ଗୁଡ଼ିକ କଥା ଆମେ ଯଦି କହିବା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଦେଖିବା ପାଇଁ ମିଳୁଛି ଯେ ଅନେକ ଜାଗାରେ ପିଲାମାନେ ଯେଉଁଠି ରହୁଛନ୍ତି, ଅର୍ଥାତ୍ ତାଙ୍କର ଘରଠାରୁ ଦୂରତା ଦୂର ରହିଛି ଏବଂ ସେ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି ଏମ୍ଇ ସ୍କୁଲ ଏବଂ ଯେଉଁ ହାଇସ୍କୁଲ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି ଅନେକ ପିଲାଙ୍କର ଘରଠୁ ସ୍କୁଲର ଦୂରତା ଅଧିକ ହେବା ଯୋଗୁଁ ଅନେକ ଯାହା ଗ୍ରାଉଣ୍ଡରୁ ତଥ୍ୟ ଆସିଲା, ଯାହା ଜଣାପଡ଼ିଲା ଯେ ଗମନାଗମନର ସୁବିଧା ନଥିବା ଯୋଗୁଁ ଅନେକ ଜାଗାରେ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଦିଗକୁ ତର୍ଜମା କରି ମୁଖ୍ୟମନ୍ତ୍ରୀ ଯେଉଁ ବସ୍ ସେବା ଯୋଜନା ଆରମ୍ଭ କରିଛନ୍ତି, ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ଅର୍ଥାତ୍ ଜଣେ ବି ପିଲା ତାର ଶିକ୍ଷା କ୍ଷେତ୍ରରୁ ବା ଡ୍ରପ୍ ଆଉଟ୍ରୁ ବଞ୍ଚିତ ନ ହେଉ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଏହାଦ୍ୱାରା କ'ଣ ହେବ ନା ମାଗଣାରେ ଯେତେବେଳେ ପିଲାମାନେ 5ରୁ 10 କିଲୋମିଟର, 12 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯାଇ ପଢ଼ିପାରିବେ ଏବଂ ମୌଳିକ ସୁବିଧା କ୍ଷେତ୍ରରେ ସେଇ ରୁଟ୍ରେ ଆପଣ ଜାଣିଥିବେ ବସ୍ ଚଳାଚଳ କରିବ ଏବଂ କେଉଁ କେଉଁ ଜାଗାରୁ ବେସିକାଲି ଏଇ ସମସ୍ୟା ରହିଛି, ସେଥିପାଇଁ ମଧ୍ୟ ଟ୍ରାକ୍ ଆଉଟ୍ କରିଛନ୍ତି ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ। ଅର୍ଥାତ୍ କେଉଁ କେଉଁ ଅଞ୍ଚଳରେ ଏଭଳି ସମସ୍ୟା ଦେଖିବା ପାଇଁ ମିଳିଛି, ବିଶେଷ କରି କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସବ୍ ଡିଭିଜନରେ ଏଭଳି ସମସ୍ୟା ରହିଛି, ସେଇ ରୁଟ୍ ଦେଇ OSRTC ବସ୍ ଚଳାଚଳ କରିବା ନେଇ କ'ଣ ବ୍ୟବସ୍ଥା କରାଯାଇପାରିବ। ଯେହେତୁ ଲିଖିତ ଆକାରରେ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଆପଣ ଜାଣିଥିବେ ପରିବହନ ବିଭାଗକୁ ଅବଗତ କରାଯାଇଛି, ପରିବହନ ବିଭାଗ ମଧ୍ୟ ଏ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପରେ ଏଭଳି ଏକ ବଡ଼ ଯୋଜନା ଆରମ୍ଭ ହେଉଛି। ଏହାଦ୍ୱାରା କ'ଣ ହେବ ନା ଆପଣ ଜାଣିଥିବେ ଯେ ଜିଲ୍ଲାର ଯେଉଁ ମୁଖ୍ୟ ସଦର ମହକୁମା ରହିଛି, ସେଇ ସ୍ଥାନର ପିଲା ସୁବିଧା ସୁଯୋଗ ପାଉଛନ୍ତି, କିନ୍ତୁ ସବ୍ ଡିଭିଜନ ସ୍ତରରେ ଯେଉଁ ରହିଛି କିଛି କିଛି ଉପାନ୍ତ ଅଞ୍ଚଳ ଯେଉଁ ଜାଗାରେ ରହିଛି, ଯେଉଁ ଜାଗାରୁ ପିଲାମାନେ 10-12 କିଲୋମିଟର, ଏବେ ବି ଅନେକ ଜାଗା ଓଡ଼ିଶାରେ ରହିଛି ଯେଉଁଠିକୁ ସାଇକେଲରେ ଚଳାଚଳ କରନ୍ତି, 5ରୁ 7 କିଲୋମିଟର ଚଳାଚଳ କରନ୍ତି। ତେଣୁ ସେଇ ତାକୁ ବେସଲାଇନ୍ କରି ବା ରୁଟ୍ ଚାର୍ଟ ପ୍ରସ୍ତୁତ ହେବ ଏବଂ ସେଇ ଆଧାରରେ OSRTC ବସ୍ କେମିତି ସେଇ ରୁଟ୍ ଦେଇ, ଅର୍ଥାତ୍ ଗୋଟିଏ ରୁଟ୍କୁ ଉଦାହରଣ ଭାବରେ ନେଇପାରିବା, ଆପଣ ଜାଣିଥିବେ ଗୋଟିଏ ରୁଟ୍ରୁ ଆଉ ଗୋଟିଏ ଜାଗା ଗନ୍ତବ୍ୟସ୍ଥଳ ଯେଉଁ ଜାଗାରେ ସ୍କୁଲ ରହିଛି 5ରୁ 7 କିଲୋମିଟର ରହୁଛି, କିନ୍ତୁ ସେଇ ଜାଗାରେ ବସ୍ ଚଳାଚଳ କରୁନାହିଁ। OSRTC କ'ଣ କରିବ ନା ଯେଉଁ ପ୍ଲାନ୍ ରହିଛି ମୁଖ୍ୟମନ୍ତ୍ରୀ ଯେଉଁ ମାଗଣା ବସ୍ ସେବା ଯୋଜନା, ସେଇ ରୁଟ୍ରେ କିଭଳି ଭାବରେ ବସ୍ ଚଳାଚଳ କରାଇବ ଏବଂ ତା ଦ୍ୱାରା କ'ଣ ହେବ ନା ସମାନ ରୁଟ୍ରେ ଯଦି 10ରୁ 12 ଜଣ ପିଲା ସେଇ ବସ୍ରେ ଚଳାଚଳ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଜିଲ୍ଲାର ଗୋଟିଏ ସବ୍ ଡିଭିଜନରେ ଯଦି ଏଭଳି ହେଲା, ଆଉ କେଉଁ କେଉଁ ଜାଗାରେ ସେଭଳି ରହିଛି।
ବିଲକୁଲ ପିଲାଙ୍କ ପାଇଁ ସମସ୍ୟା ରହିବନି, ତା ଛଡ଼ା ପିଲାଙ୍କର ତ ଡ୍ରପ୍ ଆଉଟ୍ ହ୍ରାସ ହୋଇପାରିବ ଏବଂ ତା ସହିତ ୟା ଭିତରେ କ'ଣ କ'ଣ ସମସ୍ୟା ସାମ୍ନାକୁ ଆସିବ ତାକୁ ମଧ୍ୟ ରାଜ୍ୟ ସରକାର ହୁଏତ ନିରୀକ୍ଷଣ କରିଥିବେ। ପରବର୍ତ୍ତୀ ସମୟରେ ସେସବୁ ସମସ୍ୟାର ସମାଧାନ ମଧ୍ୟ କରାଯିବ, କିପରି ପିଲାମାନଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯାଇପାରିବ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ।